ରାଜଧାନୀବାସୀ ତ୍ରାହି ତ୍ରାହି ଡାକିଲେଣି। ପୁଣି ରାଜଧାନୀ ଉପକଣ୍ଠରୁ ସିରିଜ୍ ଲୁଟ୍। ଗୋଟିଏ ଆପାର୍ଟମେଣ୍ଟର ୬ଟି ଫ୍ଲାଟ୍ରୁ ତାଲା କାଟି ଲୁଟ୍ ହୋଇଛି। ବାଲିଅନ୍ତା ଥାନା ଅନ୍ତର୍ଗତ ବର୍ଷା ରିଭେରା ଆପାର୍ଟମେଣ୍ଟରେ ହୋଇଛି ଏହି ଲୁଟ୍। ଫ୍ଲାଟ୍ରୁ ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଘଟଣା ପରେ ସ୍ଥାନୀୟ ବାଲିଅନ୍ତା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସିସିଟିଭି ଆଧାରରେ ଯାଞ୍ଚ କରୁଛନ୍ତି।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ହୋଇଛି ବଡ଼ ଧରଣର ଲୁଟ୍, ଆଉ ସିରିଜ୍ ଲୁଟ୍ ମଧ୍ୟ ଆମେ କହିବୁ, କାରଣ ଏକା ବେଳେ ୬ଟି ଆପାର୍ଟମେଣ୍ଟର ୬ଟି ଫ୍ଲାଟ୍ରୁ ହୋଇଛି ଇଏ ଲୁଟ୍। ଆମେ ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ ଆପଣଙ୍କୁ। ଇଏ ହେଉଛି ତାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ମୁଁ କହିବି ଦେଖେଇବେ ଯେ ଘରର ଗଡ଼ରେଜ ଭାଙ୍ଗି ସେମ୍ ଅପରେସନ୍, ସମାନ ଷ୍ଟାଇଲରେ ଇଏ ଲୁଟ୍ ହୋଇଛି। ଗଡ଼ରେଜର ଲକର୍ ଭାଙ୍ଗିଛନ୍ତି। ଲକର୍ ଭାଙ୍ଗିବା ପରେ ଯାହା ଥିଲା ସୁନା ଅଳଙ୍କାର, ନଗଦ କ୍ୟାସ୍ ସବୁ ନେଇଯାଇଛନ୍ତି। ଇଏ ଦୃଶ୍ୟ କେବଳ ଏ ଗୋଟିଏ ଆପାର୍ଟମେଣ୍ଟ ବା ଗୋଟିଏ ଫ୍ଲାଟ୍ର ନୁହଁ, ୬ଟି ଫ୍ଲାଟ୍ରେ ଏଇଭଳି ଭାବେ କରାଯାଇଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯିଏ ଓନର୍ ଅଛନ୍ତି ଫ୍ଲାଟ୍ର। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ଚୌଧୁରୀ ଅପୂର୍ବ ରଞ୍ଜନ ରାୟ। ମୁଁ ଏଇ ଆପାର୍ଟମେଣ୍ଟରେ ଦୀର୍ଘ 6.5 ବର୍ଷ ହେଲା ରହିଆସୁଛି। ଏଇଟା ତ ଫାର୍ଷ୍ଟ ଟାଇମ୍ ଏମିତି ଇନସିଡେଣ୍ଟ ହେଲା। ମୁଁ ପରଦିନ ଗୋଟେ ମୋର ବ୍ୟକ୍ତିଗତ କାମରେ ଏଇଠୁ ଘର ତାଲା ପକାଇ ଯାଇଥିଲି। ଆଉ ଏବେ ମୋତେ ସକାଳେ ଆଜି ଦିନ 2ଟା ବେଳେ ଆପାର୍ଟମେଣ୍ଟରୁ ଖବର ଗଲା ଯେ ଏମିତି ଆପାର୍ଟମେଣ୍ଟରେ କିଛି ଚୋରି ହେଇଛି, କିଛିଟା ଫ୍ଲାଟରେ ତାଲା ଭଙ୍ଗା ହେଇଛି। ମୁଁ ଏଇଠି ଆପାର୍ଟମେଣ୍ଟରେ ଜଣେ ମୋର ସହଯୋଗୀ ଅଛନ୍ତି, ତାଙ୍କୁ କହିଲି ଯେ ମୋର ରୁମ୍ର ଫଟୋଟା ଖାଲି ମୋତେ ପଠାନ୍ତୁ। ସେ ରୁମ୍ର ଫଟୋଟା ପଠାଇଲା ବେଳେ ମୁଁ ଦେଖିଲି ଯେ ମୋ ତାଲାଟା ଭଙ୍ଗା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ସ୍ଥଳରୁ ଆସିଲି। ଆସିକି ପହଞ୍ଚିକି ଏଠି 6:30 ବାଜେ, ସନ୍ଧ୍ୟା 6:30ରେ ମୁଁ ପହଞ୍ଚିଲି। ମୁଁ ପହଞ୍ଚିକି ଜଷ୍ଟ ଡୋର୍ ଖୋଲିକିରି ମୋ ସାଙ୍ଗରେ ବି ସହଯୋଗୀ କିଛି ଆପାର୍ଟମେଣ୍ଟରେ ଆମର ଭାଇମାନେ ଅଛନ୍ତି, ସେମାନଙ୍କୁ ଡାକିକି ଆସିଲି, ଆଣିଲି। ଆଣି ଦେଖିଲା ବେଳକୁ ରୁମ୍ ତାଲା ଗଡ଼ରେଜ ଭଙ୍ଗା ହେଇଛି, ଆଉ ଏମିତି ଜିନିଷପତ୍ର ବେଡ଼୍ ଉପରେ ପଡ଼ିଛି କିଛି।
କେତେ ଲକ୍ଷ ଟଙ୍କାର ଆଜ୍ଞା ଜିନିଷ ଆପଣଙ୍କର?
ଆନୁମାନିକ ତ 4.5ରୁ 5 ଲକ୍ଷ ଟଙ୍କାର ମୋର ସୁନା ଅଳଙ୍କାର ଯାଇଛି। କ୍ୟାସ୍ ବି 25-30 ହଜାର ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ମଧ୍ୟ ଯାଇଛି।
ଆପଣଙ୍କର କେଉଁ ଫ୍ଲାଟ୍? ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ।
ମୋ ନାଁ ଅଜିତ କୁମାର ପଲାଇ। ମୋର ଆଲଫା 302 ବର୍ଷା ରିଭେରାରେ ମୁଁ ଲାଷ୍ଟ 8 ବର୍ଷ ହେଲା ରହୁଥିଲି। ତ 8 ବର୍ଷ ଭିତରେ ଏମିତି ତ କେବେ ଇନସିଡେଣ୍ଟ ଆମର ଏଇଠି ହେଇନି। ସୋସାଇଟିର ଆମେ ସମସ୍ତେ ପ୍ରାୟ ପାଖାପାଖି 120 ଫ୍ଲାଟ୍ସ ରହୁଛି ଏଠି, ସମସ୍ତେ ପ୍ରାୟ ଅକୁପାଏ ଅଛନ୍ତି। ତ ଲାଷ୍ଟ ଥର୍ସଡେ ଦିନ ଇଭିନିଂରେ ମୁଁ ମୋ ଫ୍ୟାମିଲି ନେଇକି, ମାଆଙ୍କର ବର୍ଷି ଥିଲା, ତ ମୁଁ ସେଥିପାଇଁ ଯାଇଥିଲି। ତ ଆଜି ସକାଳେ ଶୁଣିଲି ଯେ ଲାଷ୍ଟ ଗତକାଲି ରାତିରେ ଆମର ସିରିଜ୍ ଲୁଟ୍ ହେଇଛି, ଯେଉଁଥିରେ କି ମୋ ଫ୍ଲାଟ୍ ବି ଲୁଟ୍ ହେଇଛି। ମୋ ବ୍ଲକ୍, ମୋ ଫ୍ଲାଟ୍ରେ ଖାଲି ମୋର ଏକୁଟିଆ ହେଇଛି, ବାକି ଦୁଇଟା ଅଲଗା ଅଲଗା ବ୍ଲକ୍ର ହେଇଛି। ଆଉ ମୋର ପାଖାପାଖି ଟୋଟାଲ୍ ଘର ଆଉ ଯେଉଁ ଗଡ଼ରେଜ୍ ଥିଲା, ଗଡ଼ରେଜଟା ପୁରା ତଡ଼ା ହେଇଛି, ଲକର୍। ଆଉ କିଛିଟା ଅର୍ଣ୍ଣାମେଣ୍ଟସ୍ ମୁଁ ଅଲଗା ରଖିଥିଲି, ଯେଉଁଟାକୁ ସେମାନେ ପାଇନାହାନ୍ତି। ଆଉ କିଛି ଅର୍ଣ୍ଣାମେଣ୍ଟସ୍ ଥିଲା ଲକର୍ ଭିତରେ, ସେଇଟାକୁ ସେମାନେ ନେଇଛନ୍ତି ୱିଥ୍ ନଗଦ କ୍ୟାସ୍। ଆଉ କିଛି ସିଲଭର ଜିନିଷ ଥିଲା, ଗୋଲ୍ଡ କଏନ୍ ବି କିଛି ଥିଲା, ଏସବୁ ଜିନିଷ।
କେତେ ଆମାଉଣ୍ଟ ହେବ ଆଜ୍ଞା?
ଆରାଉଣ୍ଡ ଏକ୍ସପେକ୍ଟେସନ୍ 5 ଲକ୍ଷ ପ୍ଲସ୍ ହେବ, ନଗଦ କ୍ୟାସ୍ 20,000 ଭିତରେ ରହିବ।
ଯେଉଁ ଜାଗାରୁ ଲୁଟ୍ ହେଇଛି ସେଇ ୬ଟା ଫ୍ଲାଟ୍ରେ ହିଁ ଲୋକ ନଥିଲେ?
ହଁ।
ହାଉ ଦେ ନୋ? କେମିତି ଜାଣିଲେ?
ନାଇଁ, ସେ ଆମେ ତ କଥାବାର୍ତ୍ତା ପରେ ହେଲୁ। ଆଉ ଏମାନେ ଏଠି ଯେଉଁ ହେଇଛି, ଏଇଟା ପ୍ରପର୍ ଇନଫର୍ମେସନ୍ ସେୟାରିଂରେ ହେଇଛି। ପର୍ଟିକୁଲାର ବହୁତ ଆଉ କିଛି ଲକ୍ ରହୁଛି ରୁମ୍, କିନ୍ତୁ ସେଠି ସେମାନେ ବ୍ୟାଚଲର୍ ମାନେ ଯେଉଁଠି ଫ୍ୟାମିଲି ରହୁନାହାନ୍ତି, ସେ ଜାଗାରେ ସେମାନେ ଇଏ କରିନାହାନ୍ତି। ପର୍ଟିକୁଲାର ଇନଫର୍ମେସନ୍ ତାଙ୍କୁ ଦିଆହେଇଛି, ବ୍ଲକ୍ ଫ୍ଲାଟ୍ କୁହାହେଇଛି ଏଇ ଫ୍ଲାଟ୍ରେ।
ପର୍ଟିକୁଲାର ମେସେଜ ଦିଆହେଇଛି। ଆମେ କଥା ହେବା, ମ୍ୟାଡ଼ାମ୍ ଜଣେ ଅଛନ୍ତି ସିକ୍ୟୁରିଟି ରିଜନ୍। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଘଟଣାକୁ?
ଏ ସିକ୍ୟୁରିଟି ତ ଆମେ ସେଇଥିପାଇଁ ଆପାର୍ଟମେଣ୍ଟରେ ରହୁଛୁ ସିକ୍ୟୁରିଟି ପାଇଁ, କିନ୍ତୁ ଏଇଠି ସିକ୍ୟୁରିଟି ହିଁ ଭଲସେ ତାଙ୍କ ଡ୍ୟୁଟି କରୁନାହାନ୍ତି। ଯଦି ଏଇ ତ ଜଣେ ଲୋକ ତ ଆସିକି କରିନଥିବ, ନିହାତି ପାଞ୍ଚ ଛଅ ଜଣ ଗୋଟେ ଗ୍ରୁପ୍ ହେଇକି କରିଥିବେ, କାରଣ ଏପଟ ଆପାର୍ଟମେଣ୍ଟ ସେପଟ ଆପାର୍ଟମେଣ୍ଟ ଯିବା ପାଇଁ ବି ଡିଷ୍ଟାନ୍ସ ଅଛି। ସେ ସିସି କ୍ୟାମେରା କେମିତି କାଟିଲା? ସେ ୱାରିଂଟା କେଉଁଠି ହେଇଛି? ଆମେ ଯେଉଁଠି ଜାଣିନୁ ଏତେ ବର୍ଷ ରହିକି, ତ ସେମାନେ କେମିତି ଜାଣିଲେ? ଏଇଠୁ ହିଁ ଇନଫର୍ମେସନ୍ ଯାଉ।
କ'ଣ ଭାବୁଛନ୍ତି, କିଏ ଇନଫର୍ମେସନ୍
ନିହାତି ଏଇଠି ବହୁତ ଲୋକ ଆସୁଛନ୍ତି। କିଏ ଆମ ସୁଇପର୍ ମାନେ ଅଛନ୍ତି, ମାନେ I think ବୋଧେ ଏମାନେ ବି ସିକ୍ୟୁରିଟି ବାଲାଙ୍କୁ ବି ହାତ ନଥିବ ବୋଲି କିଏ ବି କହିପାରିବ। ଆମେ ତ ନିଜେ ବି ଜାଣିନୁ ନା ଆମେ।
ପେଟ୍ରୋଲିଂ ହେଉଛି?
ସେମାନେ ନାଇଁ, ହେଉନି। ଯାହା ଗୋଟେ ଥର 12ଟା ବେଳକୁ ଯାହା ଟିକେ ଆସି ହୁଇସିଲ୍ ବଜେଇ ଯାଉଛନ୍ତି, ବାସ୍ ସେତିକି।
କ'ଣ କହିବେ?
ନା, ମୁଁ ଏ ଆପାର୍ଟମେଣ୍ଟର ସେକ୍ରେଟାରୀ ଅଛି, କିନ୍ତୁ 10 ବର୍ଷ ଧର ହେଲାଣି ଏ ଆପାର୍ଟମେଣ୍ଟ କିଛି ହେଇନଥିଲା। ହଠାତ୍ ଭୁବନେଶ୍ୱରରେ ଯେଉଁ ଟାଇପ୍ର ହେଲା, ସବୁ ଜାଗାରେ ହେଉଛି, ପଟିଆ ଫଟିଆ ସବୁ ହେଉଛି। ଆମେ ବି ଆୱେର୍ କରିଥିଲୁ। ପୋଲିସ ବି ଆସିକି କହିକି ଯାଇଥିଲା ଯେ ଆପଣମାନେ ଆୱେର୍ ରୁହନ୍ତୁ, କସସ୍ ରୁହନ୍ତୁ, ଯାହାଦ୍ୱାରା କି ଚୋରି ଫୋରି ନ ହେବ। ଆମେମାନେ ବି ସିକ୍ୟୁରିଟିକୁ କହିଥିଲୁ, ତୁମେମାନେ ତାଗିଦ ରୁହ। କିନ୍ତୁ କାଲି due to our bad luck, କାଲି ସେମାନେ ସିକ୍ୟୁରିଟି ବାଲା ବୋଧେ କ'ଣ ଶୋଇପଡ଼ିଛନ୍ତି, କ'ଣ ହେଇଛନ୍ତି ଭଗବାନ ଜାଣେ।
ତ 2ଟା 2:30 ଭିତରେ ସେମାନେ ଆସିଛନ୍ତି, ଆମେ ଯାହା ଅନୁମାନ କରୁଛୁ। ତାପରେ ସେମାନେ ବୋଧେ ଆଟାକ୍ କରିଛନ୍ତି ସବୁ ଯାକ ଘର, ଯେଉଁମାନଙ୍କର ସବୁ ଲକ୍ ଥିଲା ଏବଂ ସବୁ ଯାକ ତାଡ଼ି ତୁଡ଼ିକି ନେଇଛନ୍ତି। ଆଉ
ଅଭିଯୋଗ କରିଛନ୍ତି ଆପଣ ଥାନାରେ?
ଥାନାରେ ଏଫଆଇଆର୍ ଦେଇଛୁ, ସବୁ ଇଣ୍ଡିଭିଜୁଆଲ୍ ଏଫଆଇଆର୍ ବି ଦିଆହେଇଛି, ସୋସାଇଟି ତରଫରୁ ବି ଦିଆହେଇଛି।
ଏକାଧିକ ଆପାର୍ଟମେଣ୍ଟ ଏବଂ ସହରରେ ଥିବା ସୋସାଇଟି ହାଉସିଂ କମ୍ପ୍ଲେକ୍ସକୁ ଟାର୍ଗେଟ ପରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ଲୁଟେରାମାନେ, ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଚାଲିଛନ୍ତି। କେବେ ହେବ ୟାର ସମାଧାନ? କେବେ ଡିଟେକ୍ଟ ହେବେ ଆପାର୍ଟମେଣ୍ଟ ଲୁଟେରା? ଆଉ କେବେ ଶାନ୍ତିରେ ନିଶ୍ୱାସ ନେବେ ରାଜଧାନୀବାସୀ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।